ରାସ୍ତା ମଝିରେ ଦୁଃସାହସିକତା। ଗାଡ଼ି ମୋଟରକୁ ଖାତିର ନକରି ରାସ୍ତା ମଝିରେ କରିଲେ ମୟୂରାସନ। ଗୋଟିଏ ଆସନ ପରେ କରିଚାଲିଛନ୍ତି ଅନ୍ୟ ଏକ ଆସନ। ରାସ୍ତାର ଡିଭାଇଡର ଉପରେ ପାଦକୁ ଉପରକୁ କରି ମୁଣ୍ଡକୁ ତଳକୁ ରଖି ବିପଦପୂର୍ଣ୍ଣ ଭାବେ କରୁଛନ୍ତି ଶୀର୍ଷାସନ। ଡିଭାଇଡରକୁ ଲାଗି ଦୁଇ ପଟ ରାସ୍ତାରେ ଦ୍ରୁତ ଗତିରେ ଯାତାୟାତ କରୁଛି ଗାଡ଼ି ମୋଟର।
शीर्षासन था, शीर्षासन कर रहे थे।
क्या क्या उसमें क्या क्या
उसके बाद मयूरासन किए, दो आसन किए।
आसन सब ये बीच रोड में ये करना चाहिए?
कहीं भी करना चाहिए, कहीं आसन करने से होता तो आसन है, थोड़ा मेहनत हुआ, शरीर को थोड़ा कष्ट हुआ तो थोड़ा अच्छा लगा। मेहनत हुआ तो गैस उस नहीं होगा। ये मयूरासन तो बाबा रामदेव को हम पहली बार रांची में देखे थे, उन्हीं को देखे थे। और शीर्षासन ये सब तो हमारे पिताजी भी करते थे, बचपन से करते हैं।
ମାତ୍ର ଏସବୁକୁ ତିଳେ ମାତ୍ର ଖାତିର ନକରି ମଝି ରାସ୍ତାରେ ଏଭଳି ଆସନ କରୁଛନ୍ତି ବ୍ୟକ୍ତି ଜଣକ। ଦୀର୍ଘ ଏକ ଘଣ୍ଟା ଧରି ଏଭଳି ଆସନ କରିବା ପରେ ସେ ବିଶ୍ରାମ ନେଇଥିଲେ। ତେବେ ସେହି ବ୍ୟକ୍ତିଙ୍କ ମଝି ରାସ୍ତାରେ ଏଭଳି ଦୁଃସାହସ ଦେଖି ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନେ ତାଙ୍କୁ ଦେଖି ବିଭିନ୍ନ ବାର୍ତ୍ତାଳାପ କରୁଥିଲେ। କିଛି ସମୟ କଥାବାର୍ତ୍ତା ପରେ ବ୍ୟକ୍ତି ଜଣକ ଜଣେ ଅଣ ଓଡ଼ିଆ ବୋଲି ପରିଚୟ ଦେଇଥିଲେ। ବ୍ୟକ୍ତିଙ୍କର ଘର ଝାଡ଼ଖଣ୍ଡ ରାଜ୍ୟରେ ହୋଇଥିବା ବେଳେ ତାଙ୍କ ପରିଚୟ ମହେନ୍ଦ୍ର ଭଗତ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।